ଦେଖନ୍ତୁ, ପ୍ରଥମ କଥା ହେଲା ସୋସିଆଲ ମିଡ଼ିଆରେ ଯେଉଁଟା ବି ଆସିଛି, ମୁଁ ସେଇଟା ତ ଜଷ୍ଟ ଦେଖୁଥିଲି। ଜିନିଷ ହେଉଛି, କୁକୁର କାମୁଡ଼ିଲା ପରେ କ'ଣ ହୁଏ ସେଇଟାକୁ ଆମେ ବୁଝିବା ଦରକାର। ତ ଯଦି ଆମକୁ କୁକୁର କାମୁଡ଼ୁଛି, ତ ଚାନ୍ସେସ୍ ଅଫ୍ ରାବିଜ୍ ଥାଏ। ରାବିଜ୍ ହେଉଛି ଗୋଟେ ଭାଇରାଲ ରୋଗ, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଲକ୍ଷଣ ଆସେ। ତ ଦୁଇଟା ଜିନିଷ ଏଠି ଆସୁଛି, ଯେଉଁଟାକି ଆମର ସନ୍ଦେହ ଆସୁଛି ବା ଆମେ ଗୋଟେ ଆୱାରନେସ୍ ମେସେଜ ଦେବାକୁ ଆମେ ଚାହିଁବା ଯେ ସତରେ କ'ଣ କୁକୁର କାମୁଡ଼ିଲେ କୁକୁର କାମୁଡ଼ିଲା ଭଳି ଭୁକିବା ବା କୁକୁରର ଆଟିଚ୍ୟୁଡ଼ ହେଉଛି କି ନାହିଁ, ଆଉ ଡିଜିଜ୍ଟା କ'ଣ। ଏଇଟା ହେଉଛି ଆମର ମେନ୍ ଜିନିଷ। ପ୍ରଥମ କଥା, ଏଇ ପର୍ଟିକୁଲାର କେସ୍ ଉପରେ ଆମେ ତ ଏତେଟା ହିଷ୍ଟ୍ରି ଜାଣିନାହାନ୍ତି ଯେ ଏକ୍ଜାକ୍ଟଲି ଲୋକଟିକୁ କେତେ ଦିନ ଆଗରୁ କୁକୁର କାମୁଡ଼ିଥିଲା ବା ସେ କୁକୁର କାମୁଡ଼ାଟା ତାକୁ ଇମିଡ଼ିଏଟଲି ହେଇଥିଲା ନା କିଛି ଗ୍ୟାପ୍ ଆସିଥିଲା। ଏସବୁ ଜିନିଷ ଉପରେ ଆକ୍ଚୁଆଲି ଯାହା ଆମର ମେଡ଼ିକାଲ ସାଇନ୍ସ କହୁଛି। ତ ମୁଁ ମେନଲି ରାବିଜ୍ ବିଷୟରେ କିଛି ଜଷ୍ଟ କହିବାକୁ ଚାହୁଁଛି। ରାବିଜ୍ଟା ହେଉଛି ଗୋଟେ ପିଓରଲି ଭାଇରାଲ ଡିଜିଜ୍, ଯେଉଁଟାକି ଆମର କୁକୁର କାମୁଡ଼ିବା, ମାଙ୍କଡ଼ କାମୁଡ଼ିବା, ବିଲେଇ କାମୁଡ଼ିବା ବା ଆପଣଙ୍କର ଠେକୁଆ, ବିଲୁଆ, ଗଧିଆ ଏଇ ଟାଇପ୍ର ଜିନିଷ, ଭାଲୁ କାମୁଡ଼ିବା, ଏଇସବୁ ଟାଇପ୍ର ଆନିମଲ୍ସ କାମୁଡ଼ିଲେ ଆମକୁ ସେଇ ରୋଗଟି ହେଇଥାଏ। ଗୋଟେ ପିଓରଲି ଭାଇରାଲ ଡିଜିଜ୍। ବାକି ରହିଲା ଏଇ ଯେଉଁ ଆମର ଗୋଟେ କନଫ୍ୟୁଜନ୍ ଆସୁଛି, ସତରେ କ'ଣ ଗୋଟେ ସାପଟେ କାମୁଡ଼ି ଦେଲେ ସାପ ଭଳିଆ ସାଉଣ୍ଡ ଆସିବ, ବିଲେଇ କାମୁଡ଼ି ଦେଲେ ବିଲେଇ ଭଳିଆ ସାଉଣ୍ଡ ଆସିବ, କୁକୁର କାମୁଡ଼ି ଦେଲେ କୁକୁର ଭଳିଆ ଆଟିଚ୍ୟୁଡ଼ ଆସିବ? This is the social confusion. ତ ସେଇଟାକୁ ଦୂର କରିବା ପାଇଁ ମୁଁ କହିବାକୁ ଯିବି ଯେ ସେମିତି କିଛି ନାହିଁ ଯେ କୁକୁର କାମୁଡ଼ିଲେ ଗୋଟେ କୁକୁର ଭଳିଆ ଆସୁଛି। ସେଇଟା ଗୋଟେ ସାଇନ୍ସ। ପର୍ଟିକୁଲାରଲି ଆମେ ଯେତେବେଳେ ରାବିଜ୍ କେସ୍ରେ ଦେଖିବା, ରାବିଜ୍ ହେଲା ପରେ ରାବିଜ୍ ଭାଇରସଟା ଆକ୍ଚୁଆଲି ଗୋଟେ ନ୍ୟୁରୋଟ୍ରପିକ୍ ଭାଇରସ୍, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ସିଏ ଆଫେକ୍ଟ କରେ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଉପରେ ତାର ଇଫେକ୍ଟ ଥାଏ। ତ କଲା ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରେ ଇନିସିଆଲି। ତ ଆମକୁ ଯେବେ କୁକୁର କାମୁଡ଼ିଲା ଆଉ ଲକ୍ଷଣ ଆରମ୍ଭ ହେଲା, ଏଇଟା 1 ମନ୍ଥରୁ 3 ମନ୍ଥସ୍ ଭିତରେ ନର୍ମାଲ ତାର ଟାଇମ୍ ଲାଇନ୍। ସେଇଟା ବି ଆପଣଙ୍କର 4 ଟୁ 7 ଡେଜ୍ରୁ ଇୟର୍ ଯାଏ ମଧ୍ୟ ନେଇପାରେ। ତ ଜିନିଷ ହେଉଛି କ'ଣ କ'ଣ ସିମ୍ପଟମ୍ସ ଆସିବ ଆଉ ଇଏ ଯେଉଁ ପର୍ଟିକୁଲାର ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହେଇଛି, ତା ସହିତ ସିମିଲାରିଟି କ'ଣ ଅଛି, ଜଷ୍ଟ ସେଇ ଜିନିଷଟାକୁ ମୁଁ କହିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆମର ରାବିଜ୍ରେ ଯେତେବେଳେ ସିମ୍ପଟମ୍ସ ଆସିବ, ଜଷ୍ଟ ଫ୍ଲୁ ଲାଇକ୍ ସିମ୍ପଟମ୍ସ ବହୁତ ଜାଗାରେ ଆସେ, ଯେମିତିକି ଆମର କରୋନା ଭାଇରସ୍ ମଧ୍ୟ କରେ, ନର୍ମାଲ ଫ୍ଲୁ କରେ। ତା ଛଡ଼ା ଯେହେତୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଉପରେ ଏହାର ଇଫେକ୍ଟ ଅଛି, ସେ ଜାଗାରେ ବିଭିନ୍ନ ପ୍ରକାର କନଫ୍ୟୁଜନ୍, ବିଭିନ୍ନ ପ୍ରକାର ଆଙ୍ଗଜାଇଟି, ଆବନର୍ମାଲ ମୁଭମେଣ୍ଟ ଏସବୁ ପ୍ରକାର ଆସେ, ମାନେ ଆମେ ଯେଉଁଟାକୁ କହୁଛନ୍ତି ବା ବିଭିନ୍ନ ପ୍ରକାର ପାଗଳାମି ବା ହାଲୁସିନେସନ୍ ମଧ୍ୟ ଆସେ। ତ ଆମେ ତାକୁ ତା ଛଡ଼ା ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରୁଛି, ବିଭିନ୍ନ ପ୍ରକାର ମସଲ୍ ସ୍ପାଜମ୍ ଆସେ। ଯେଉଁ ସାଉଣ୍ଡ ବା ଯେଉଁ ମୁଭମେଣ୍ଟଟା ଆମେ ତାକୁ ଭାବନ୍ତି ଯେ ଏଇଟା ଗୋଟେ କୁକୁର ଟାଇପ୍ର କରୁଛି, କିନ୍ତୁ ଆକ୍ଚୁଆଲି ଯେ ଏଇଟା ଗୋଟେ ଆମେ କହିପାରିବାନି ଯେ ୟାକୁ କୁକୁର କାମୁଡ଼ିଲା, ଇଏ କୁକୁର ଭଳି ହେଉଛି, ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ବଟ୍ ସାଇଣ୍ଟିଫିକ୍ ଜିନିଷ ହେଉଛି କ'ଣ, ତାର ମସଲ୍ ସ୍ପାଜମ୍ ହେଉଛି, ଡିଫରେଣ୍ଟ ଟାଇପ୍ର ସାଉଣ୍ଡସ୍ ଆସୁଛି, ତାକୁ ହାଲୁସିନେସନ୍ ଆସୁଛି, ଆଙ୍ଗଜାଇଟି ଆସୁଛି ବା ପାଗଳାମି ଆସୁଛି ବା ବିଭିନ୍ନ ପ୍ରକାର ଆବନର୍ମାଲ ମୁଭମେଣ୍ଟ ଆସୁଛି। ମେ ବି ସେଇଟା ଗୋଟେ କୁକୁର କାମୁଡ଼ା ସହିତ ମିମିକ୍ ହେଇପାରେ, ବଟ୍ ଆବସଲ୍ୟୁଟଲି କୁକୁର କାମୁଡ଼ିଲେ ଆମେ କୁକୁର କାମୁଡ଼ିଲା ଭଳିଆ ସାଉଣ୍ଡ କରିପାରିବାନି, ଆମକୁ ବିଲେଇ କାମୁଡ଼ିଲେ ଆମେ ବିଲେଇ ଭଳିଆ ବି ବିଭିନ୍ନ ପ୍ରକାର ବିଲେଇର ଆଟିଚ୍ୟୁଡ଼ ଶୋ କରିପାରିବାନି, କି ଆମକୁ ଟାଇଗର, ଲାୟନ୍ ବା ଆମର ଯଦି କିଛି ସ୍ନେକ୍ ଆଟାକ୍ କରେ ଆମେ ସେ ଟାଇପ୍ର ହେଇପାରିବାନି। ଏଇଟାକୁ ଆମେ କମ୍ପ୍ଲିଟଲି ଭୁଲ ଭାବିବା ଦରକାର। ଆଉ ଏଇ ମାନେ ଜିନିଷ ଦ୍ୱାରା ମୁଁ କହିବାକୁ ଚାହିଁବି କି ସୋସିଆଲ ମିଡ଼ିଆରେ ଯେଉଁ କଥାଟା ଆସୁଛି କି ୟାକୁ କୁକୁର କାମୁଡ଼ିଥିଲା, ଇଏ କୁକୁର ଭଳିଆ ହେଲା, ଏଇଟା absolutely wrong. May be different type of muscle spasm, laryngeal spasm ତାର ହେଇପାରେ, ବିଭିନ୍ନ ପ୍ରକାର ଆବନର୍ମାଲ ମୁଭମେଣ୍ଟ ହେଇପାରେ ବା ତାର ସାଇକୋଲୋଜିକାଲ ଚେଞ୍ଜେସ୍ ହେଇପାରେ, ଯେଉଁଟାକି ଏନଭାରମେଣ୍ଟାଲ ବା ଆମେ ତାକୁ କହିଦେଉଛନ୍ତି ତତେ କୁକୁର କାମୁଡ଼ିଛି, ଏମିତି ହେଇପାରେ, ସେ ପ୍ରକାର ଇଫେକ୍ଟ ମଧ୍ୟ ରହିପାରେ। ବଟ୍ କେସ୍କୁ ଷ୍ଟଡି ନ କଲେ ଆମେ ପର୍ଟିକୁଲାରଲି କିଛି କହିପାରିବାନି। କେତେ ଦିନ ତଳେ ତାକୁ କୁକୁର କାମୁଡ଼ିଥିଲା, କୁକୁର କାମୁଡ଼ିବା ପରେ ତାର କ'ଣ କ'ଣ କ୍ଲିନିକାଲ ସିମ୍ପଟମ୍ସ ଆସିଛି, ଏସବୁକୁ ଦେଖିକି ଆକ୍ଚୁଆଲି ଏ ଜିନିଷଟାକୁ ଜଜମେଣ୍ଟ କରାଯାଇପାରେ।
ସାର୍, ଜଣେ କୁକୁର କାମୁଡ଼ିଲେ କିଭଳି ତାର ଚିକିତ୍ସା ପଦ୍ଧତି ଅଛି?
ଦେଖନ୍ତୁ, ଜିନିଷ ହେଉଛି ଆମର କୁକୁର କାମୁଡ଼ିଲା ପରେ ଆମେ ଭାବିବା ଯେ ଆମକୁ ମେ ବି ରାବିଜ୍ ଭାଇରସ୍ ଆଟାକ୍ କରିପାରେ, ଆମେ ମେ ବି ରାବିଜ୍ ରୋଗରେ ଆଟାକ୍ ହେଇପାରନ୍ତି। ରାବିଜ୍ ଗୋଟେ ଏମିତିକା ଡିଜିଜ୍ ଯେଉଁଟାକି 100% ଫାଟାଲ, 100ରୁ 100ଟା ଲୋକଙ୍କର ଡେଥ୍ ହେଇଯାଏ। ତ ଆମକୁ କୁକୁର କାମୁଡ଼ିଲା ପରେ ଆମେ ସେଥିପାଇଁ ସବୁବେଳେ ଲୋକମାନଙ୍କୁ ଆଡ଼ଭାଇସ୍ ଦେଉ ଯେ କୁକୁର କାମୁଡ଼ିଲା ପରେ ଇମିଡ଼ିଏଟଲି ଯେଉଁ ଜାଗାକୁ ଆମର କାମୁଡ଼ିଛି, ଆମେ ତାକୁ ସୋପ୍ ୱାଟର ଦ୍ୱାରା ତାକୁ ଧୋଇଦେବା ବା ୱାଶ୍ କରିଦେବା। ଇମିଡ଼ିଏଟଲି ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେବା। ଯେଉଁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଆମେ ନେଉଛନ୍ତି, ଏଇଟା 100% ଇଫେକ୍ଟିଭ୍। ଯଦି ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେଉଛନ୍ତି, ଯେଉଁଟାକି ସବୁ ପ୍ରକାର ହେଲ୍ଥ ଫାସିଲିଟି CSC ଲେବୁଲରୁ ଆରମ୍ଭ କରିକି DHH ଆପଣଙ୍କର ମେଡ଼ିକାଲ କଲେଜ ଯାଏ ସବୁଠି ଆଭେଲେବୁଲ୍ ଅଛି ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍। ତାକୁ ନେଲେ ଆମର କୌଣସି ପ୍ରକାର ଅସୁବିଧା ହେବନି, ସେ ପ୍ରକାର ଫାଟାଲ ଡିଜିଜ୍ରେ ଆମେ ଆଫେକ୍ଟ ହେବା ନାହିଁ। ତା ଛଡ଼ା ଯଦି ଆମେ କୌଣସି ପ୍ରକାର ପେଟ୍ ଆନିମଲ୍ସ ମାନଙ୍କୁ ରଖୁଛନ୍ତି ବା ୱାଇଲ୍ଡ ଆନିମଲ୍ର ସଂସ୍ପର୍ଶରେ ଆସୁଛନ୍ତି, ତ ଆମେ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେଟ୍ କରିଦେବା ଦରକାର।
ସାର୍, ଦେଖାଯାଇଥାଏ ଯେ ଯେଉଁମାନଙ୍କୁ କୁକୁର କାମୁଡ଼ିଛି, ମାନେ ଚିକିତ୍ସା ପଦ୍ଧତିକୁ ଅଧାରୁ ବନ୍ଦ କରିଦିଅନ୍ତି।
ଦେଖନ୍ତୁ, ଗୋଟେ ହେଉଛି ଆମର ଯେଉଁଟା ଭ୍ୟାକ୍ସିନେସନ୍ କଲାବେଳେ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଆକ୍ଚୁଆଲି ଆମେ ଆଡ଼ଭାଇସ୍ ଦେବା ଦରକାର ଯେ ଭ୍ୟାକ୍ସିନେସନ୍ଟା କମ୍ପ୍ଲିଟ୍ ହେବା ଦରକାର। ଯଦି ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ନ ହେବ, ତାହେଲେ 100% ଇଫେକ୍ଟିଭ୍ ବା ଡିଜିଜ୍ ଏଗେନଷ୍ଟରେ ଇମ୍ୟୁନିଟି 100% ଆସିବନି। ସେସବୁ ଜାଗାରେ ମଧ୍ୟ ରାବିଜ୍ର ଲକ୍ଷଣ ବା ରାବିଜ୍ ରୋଗ ଆସିପାରେ। ତେଣୁ 100% ଭ୍ୟାକ୍ସିନେଟ୍ ହେବା ଦରକାର। ଯାହା ଆମର ପ୍ରୋଟୋକଲ୍, ଯାହା ଆମର ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆମର ଫିଜିସିଆନ୍ ବା ଡକ୍ଟର, ସବୁ ଜାଗାରେ ମଧ୍ୟ ରାବିଜ୍ର ଲକ୍ଷଣ ବା ରାବିଜ୍ ରୋଗ ଆସିପାରେ। ତେଣୁ 100% ଭ୍ୟାକ୍ସିନେଟ୍ ହେବା ଦରକାର। ଯାହା ଆମର ପ୍ରୋଟୋକଲ୍, ଯାହା ଆମର ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆମର ଫିଜିସିଆନ୍ ବା ଡକ୍ଟରମାନେ ପ୍ରାକ୍ଟିସ୍ କରୁଛନ୍ତି, ସେ 3 ଡୋଜ୍ ହଉ, 5 ଡୋଜ୍ ହଉ, ଯାହା ବି ହଉ, ଆମକୁ ହସ୍ପିଟାଲରେ ପହଞ୍ଚି ଆମେ ସେସବୁ ଜିନିଷର ଟ୍ରିଟମେଣ୍ଟ ନେବା ନିହାତି ଦରକାର। ସେ ଆପଣଙ୍କର କୁକୁର କାମୁଡ଼ା ହଉ, କୁକୁର ରାମ୍ପି ଦେବା ହଉ, ବା ଆପଣଙ୍କର ବିଲେଇ ରାମ୍ପୁଡ଼ା ହଉ, ବିଲେଇ କାମୁଡ଼ା ହଉ, ମଙ୍କି ବାଇଟ୍ ହଉ, ବିୟର ବାଇଟ୍ ହଉ, ଯେକୌଣସି ଜିନିଷ ବି ହଉ, ଯେତେ ୱାଇଲ୍ଡ ଆନିମଲ୍ସ ଆମକୁ ଯଦି କିଏ ବାଇଟ୍ କରୁଛନ୍ତି ବା ପେଟ୍ ଆନିମଲ୍ସ ବାଇଟ୍ କରୁଛନ୍ତି, ଆମେ ଡକ୍ଟରଙ୍କର କନସଲଟେସନ୍ ନେବା ନିହାତି ଦରକାର।
ସାର୍, ଦେଖାଦେଇଛି ଏ ଯେଉଁ କୁକୁର କାମୁଡ଼ିବା ଯେଉଁ ଭିଜୁଆଲଟି ଭାଇରାଲ ହେଉଛି, ସାର୍, ଯାହାକୁ କୁକୁର କାମୁଡ଼ିଛି ସେ ମଧ୍ୟ ଗୋଟେ ଭୟ ଭିତରେ ଅଛନ୍ତି। ଏ ସମ୍ପର୍କରେ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ 100% କହିବାକୁ ଚାହିଁବି ଏବଂ ଏଇଟା ଆବସଲ୍ୟୁଟଲି ସାଇନ୍ସ ମଧ୍ୟ ପ୍ରୁଭ୍ କରୁଛି। ଯଦି କୁକୁର କାମୁଡ଼ା ପରେ ଆପଣ immediately, as soon as possible ଆପଣ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍କୁ ଆଭେଲ୍ କରିପାରିଲେ, ଯେଉଁଟାକି ପ୍ରତି CSC ଲେବୁଲରେ ଆଭେଲେବୁଲ୍ ଅଛି, ତାହେଲେ କୌଣସି ପ୍ରକାର ଡରିବାର ବା ଭୟ କରିବାର କୌଣସି ପ୍ରକାର କାରଣ ନାହିଁ। Anti rabies vaccine 100% effective. ଆପଣଙ୍କୁ କେବେ ବି ରାବିଜ୍ ହେବନି କି ଆପଣ 100% ଫାଟାଲ ଡିଜିଜ୍ରେ ଆଫେକ୍ଟ ହେବେ ନାହିଁ।